Welcome to my channel ବର୍ଷା ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦନା। ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା। ଆପଣମାନେ ମୋ ପରିବାର ତରଫରୁ ଆଉ ମୋ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କୁମାର ପୂର୍ଣ୍ଣିମାର ଓ ଗଜଲକ୍ଷ୍ମୀ ପୂଜାର। ବର୍ଷା ଆଜି କୁମାର ପୂର୍ଣ୍ଣିମା କରିବ। ସକାଳ ମାନେ କାମ ଦାମ ସରିଲାଣି, ମୁଁ ଗାଧେଇକି ଆସିଲାଣି ହେରି। ବଟ୍ ସକାଳରେ ଯାହା କିଛି ରୁଟିନ୍ ମୁଁ କିଛି ସେୟାର କରିନି। ଇଭିନିଂରେ ଯାହା କିଛି ମୁଁ ବନେଇଛି ପିଠା ଆଉ କେମିତି ପୂଜା ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓଟି ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe my channel. ଆଉ ମୋ ମାନେ ମୋର ସବୁବେଳେ ଭିଡ଼ିଓଟା ପାଇବା ପାଇଁ ମୋ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ଏଇଟା ବର୍ଷାର ନ୍ୟୁ ଡ୍ରେସ୍ ନୁହଁ, କିନ୍ତୁ ସେ ଇଭିନିଂରେ ମାର୍କେଟ ଗଲାବେଳେ ମୁଁ ଡ୍ରେସ୍ ଯେତେବେଳେ କାଢ଼ୁଥିଲି, ସେଇଟା ଲାଙ୍ଗାଟା ତା ଆଖିରେ ପଡ଼ିଗଲା। ଏଇଟା ତା ବର୍ଥଡ଼େ ଦିନ କେବଳ ସେ ପିନ୍ଧିକି ମନ୍ଦିର ଯାଇଥିଲା। କହିଲା, "ମମି, ମୁଁ ଲାଙ୍ଗା ପିନ୍ଧିବି, ଲାଙ୍ଗା ପିନ୍ଧିବି।" ଦେଖନ୍ତୁ, ସେ ମାର୍କେଟ ଯାଉଛି କେମିତିକା। ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ମୁହଁ ଦେଖନ୍ତୁ, ସେ କେମିତି ମୋତେ ମୁହଁ ମୋଡ଼ୁଛି। ସିଏ ତା ଇଚ୍ଛାରେ ହିଁ ସବୁ ଜିନିଷ ପିନ୍ଧିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୁଁ ଚୁଲିରେ କାକରା ପିଠା ବନାଉଛି। ତ ଦେଖନ୍ତୁ, ମୁଁ କଡ଼େଇଟେ ନେଇଯାଇଛି। ଫାଷ୍ଟ କାକରା ପିଠା ପାଇଁ ମୁଁ ନଡ଼ିଆ ଭାଜିବି। ଦେଖନ୍ତୁ, ସେଥିରେ ମୁଁ ନଡ଼ିଆ ପକାଇ ଦେଇଛି ଆଉ ତାପରେ ଚିନି ଦେଇଦେଉଛି। ମାନେ ଆପଣ ମିଠା ଅନୁସାରେ ଚିନି ଦେବେ। ତ ମୁଁ ଅଳ୍ପ କାକରା ବନେଇଥିଲି। ଆମ ଘରେ ଏତେ ଲୋକ ନାହାନ୍ତି ଯେ ଖାଇବା ପାଇଁ, ମା, ବାପା, ମୁଁ, ତିନି ଜଣ ଆମେ। ତ ଦେଖନ୍ତୁ, ମୁଁ ଆବଶ୍ୟକତା ଅନୁସାରେ ଚିନି ପକାଇଦେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ନଡ଼ିଆଟାକୁ ଭାଜିଦେବା। ଦେଖନ୍ତୁ, ମୁଁ ଏଇଠି ସୁଜି ବି ଜନ୍ତିବା ପାଇଁ ଦେଖନ୍ତୁ ଆବଶ୍ୟକତା ଅନୁସାରେ କଡ଼େଇରେ ପାଣି ନେଇଯାଇଛି। ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ସ୍ୱାଦ ଅନୁସାରେ ଚିନି ଦେଇକି ଏଇଟାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ମାନେ ଯେମିତି ଭଲସେ ଫୁଟିବ। ଏଇଟା ଆମେ ଯନ୍ତଣୀ ତିଆରି କରିବା, ସୁଜି ଯନ୍ତଣୀ କାକରା ପାଇଁ। ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଲାଣି। ଚାଲନ୍ତୁ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ ସୁଜିକି ପକେଇକି ଘାଣ୍ଟି ଦେବା। ଭଲ ଭାବରେ ଘାଣ୍ଟିବା, ଯେମିତି ଏଥିରେ ଗୋଟା ଗୋଟା ନ ରହି ପଡ଼େ, ମାନେ ଲମ୍ପସ୍ ଯେମିତି ନ ରୁହେ। ତାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ଗୋଟେ ତିଆରି କରିବା, ମାନେ ଯେମିତି ଅଟା ଚକଡ଼ା ଯେମିତି ବ୍ୟାଟର୍ ନାହିଁ, ସେମିତି ଗୋଟେ ତିଆରି କରିବା। ମୁଁ କିଛି ସମୟ ଦେଖନ୍ତୁ ଏଇଟାକୁ ଢାଙ୍କିକି ରଖିଦେଇଥିଲି, ବହୁତ ଗରମ ଥିଲା। ତ ଏପଟେ ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଧୀରେ ଧୀରେ ତାକୁ ଚକୁଡ଼ି ଦେଉଛି। ମାନେ ସବୁ ଗୁଡ଼ାକ ଧୀରେ ଧୀରେ ହିଁ ଚକୁଡ଼ିବି, କାହିଁକିନା ବହୁତ ଗରମ ଅଛି।
ଦେଖନ୍ତୁ, ସବୁ ସୁଜିକି ମୁଁ ଭଲ ଭାବରେ ସ୍ମୁଥ୍ କରିକି ଦେଖନ୍ତୁ ଚକଡ଼ି ସାରିଲାଣି। ଏବେ ଚାଲନ୍ତୁ ଦେଖନ୍ତୁ ପିଠା କେମିତି ତିଆରି କରୁଛି, କାହିଁକିନା ମୋତେ ପିଠା ତିଆରି ଆସେ। ଦେଖନ୍ତୁ, ମୁଁ ପିଠା ତିଆରି କରୁଛି, ସେଠି ଆମର ପଡ଼ିଶା ଘରେ ଝିଅ ଜଣେ ରେକର୍ଡ଼ିଂ କରୁଛି। ଦେଖନ୍ତୁ, ମୁଁ ପିଠା କେମିତି ତିଆରି କରୁଛି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଫାଇନାଲି ସବୁ ପିଠା ମୁଁ ବନେଇ ଦେଇଛି। ବହୁତ କଷ୍ଟ କାମ ଏ ବି ବନେଇବା। ଯାହାକୁ ଆସୁଥିବ ସହଜ, ଯାହାକୁ ନ ଆସୁଥିବ କଷ୍ଟ। ମୋତେ ତ ଆସେ, ସହଜ ଲାଗିଲା, କିନ୍ତୁ ଏକୁଟିଆ ସବୁ କରିବାକୁ ପଡ଼ିଲା ନା। ଚାଲନ୍ତୁ, ଏବେ ମୁଁ ଦେଖନ୍ତୁ କଡ଼େଇଟା ଗରମ କରିବାକୁ ବସେଇଛି। ତ ସେଥିରେ ମୁଁ ତେଲ ଛାଣିବା ପାଇଁ ଦେବି। ତ ମୁଁ ଛାଣିଲା ସମୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚାଲନ୍ତୁ ଆମେ ଗୋଟେ ଗୋଟେ କରି କାକରା ପକାଇଦେବା। ସବୁ ଭଲ ଭାବରେ ଛାଣିଦେବା, ମାନେ ଗୋଲ୍ଡେନ୍ ବ୍ରାଉନ୍ କଲା ପରିକା ଆମେ ଛାଣିଦେବା। ଛାଣି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାକରା ପିଠା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଭଲ ଭାବରେ ଆପଣ ଛାଣିବେ, ନହେଲେ ଭିତରେ କଞ୍ଚା ରହିଯିବ। ମାନେ ମୁଁ ତ ପୁରା ଗୋଲ୍ଡେନ୍ ବ୍ରାଉନ୍ ପରି ଛାଣେ, ଯେମିତି ପୁରା କ୍ରିସ୍ପି ଲାଗିବ, ଜଲ୍ଦି ଖରାପ ବି ହେବନି। ଦେଖନ୍ତୁ, କାକରା ଗୁଡ଼ିକ ହେଇଗଲାଣି। ମୁଁ ଧୀରେ ଧୀରେ ଗୋଟେ ଜାଗାକୁ ସବୁ କାଢ଼ି ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ କାକରା ଗୁଡ଼ାକ ବନେଇ ଦେଇଛି ଆଉ କେମିତି ହେଇଛି ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଏବେ ବର୍ଷା ଆସିଲାଣି ଫେରି, ତା ପାଟି ମାନେ ମ୍ୟୁଟ୍ କରିଦେଇଛି, ଭଏସ୍ ଓଭର୍ ଦେଉଛି, ତା ପାଟି ଶୁଭିଲାଣି। ତାର ପୂଜା ଏବେ ଆରମ୍ଭ ହେବ, ଦେଖନ୍ତୁ।
ନା, ହେଇଠି ଟିକେ ବଜେଇ ଦିଏ, ମୁଁ ଦେଖିବି ଟିକେ କେମିତି ବଜଉଛୁ, ଟିକେ ଦେଖିବି, ମମି ଦେଖିବ। ଧରୁନୁ ହାତରେ, ଦି ହାତରେ ଧରଲ। ଭଲକି ଟିକେ ଜୋରେ ବଜଉନୁ।
ବର୍ଷାରେ ଦେଖନ୍ତୁ, ଏଇଟା ନୂଆ ଡ୍ରେସ୍, ମାନେ 5-6 ହଳ ନୂଆ ଡ୍ରେସ୍ ଥିଲା, ସେ ଏଇଟା ଚୁଜ୍ କଲା, କହିଲା ମୁଁ ଏଇଟା ପିନ୍ଧିବି। ଦେଖନ୍ତୁ, ମୋତେ କହିଲା, ମମି ଟିକେ ଭିଡ଼ିଓ କରେ, ବାବା ପାଖକୁ ପଠେଇବ। ମୁଁ ଟିକେ ଭିଡ଼ିଓ କରୁଛି, ସେ କେମିତି ଡ୍ୟାନ୍ସ କରୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ମା କେମିତି ପୂଜା କରୁଛନ୍ତି। ବଟ୍ ଆମ ଆଡ଼େ ଏମିତି ପୂଜା ହୁଏନି। ମୁଁ ସେକେଣ୍ଡ ଟାଇମ୍ ଦେଖୁଛି, ଆର ବର୍ଷ ବି ବର୍ଷାର ହେଇଥିଲା। ତ ସେ କେମିତି ପୂଜା କରୁଛନ୍ତି ଦେଖନ୍ତୁ। ଧନ ଏଇଠି ଶଙ୍ଖ ଧରିକି ବସିଛି।